ଯେ ମୁଁ ଏଇଟା କିଣିବି, ଏଇଟା ତାହେଲେ ବେଶୀ ଯଦି ନ ଭାବି ପାରୁଛ ତାହେଲେ ଦେଇଦିଅ।
ନା, ମୁଁ କିଛି ଭାବି ପାରୁନି କ'ଣ କରିବି କ'ଣ କିଛି ଭାବି ପାରୁନି।
ଆଉ ଯଦି ଜଣେ ଟଙ୍କା ଧରିକି ଯଦି କିଛି ଭାବି ପାରୁନି, ତାହେଲେ ସେ ମାନେ କିଛି ଜାଣିନି ସେ ଟଙ୍କା ବିଷୟରେ, ତାହେଲେ ତମେ ମୋ ଟଙ୍କା ଦେଇଦିଅ।
ହଁ, ନେଇଯାଅ ତମର, ମୋର ଯେତିକି ଆବଶ୍ୟକ ମୁଁ ପଛେ କହିବି। ଏତେ ଟଙ୍କା ରଖି ମୁଁ ଭାବିବି ଗୋଟେ, କିନ୍ତୁ ସେ ପଇସା ଯଦି ଆଉ କୁଆଡ଼େ ପଳେଇବ, ସେଥିପାଇଁ ମୁଁ ବେଶୀ କିଛି ଭାବେନି।
ହେଇପାରିବ। ଭଲ କରିଛ, ସେ ଭାବନି। ମୁଁ ସେ ପଇସା ମୁଁ ଏବେ ଆସି ଘରକୁ ଆସିଲି ଫାର୍ମରୁ।
କିଣା କିଣି କରିବା କଥା କିଛି ଭାବିପାରେନି।
ତ ଏବେ ରାନୀ ସହିତ ଗୋଟେ ମଜା ଅଛି, ଗୋଟେ ଟୁଇଷ୍ଟ କରିବାର ଅଛି। ଚାଲନ୍ତୁ ଦେଖିବା ରାନୀ କ'ଣ କରୁଛି, ତା ସହିତ ଗୋଟେ ବଢ଼ିଆ ମଜାଟେ କରିବା। ଚାଲନ୍ତୁ ଆସନ୍ତୁ ଦେଖନ୍ତୁ ରାନୀ କେଉଁ ପୋଜିସନ୍ରେ ଅଛି, କ'ଣ କରୁଛନ୍ତି ଦେଖନ୍ତୁ।
5 ଘଣ୍ଟା ପଡ଼ିଛି।
ତ ମୁଁ ଏବେ ଫାର୍ମରୁ ଯାଇଥିଲି, ଫାର୍ମରୁ ଆସିଲା ବେଳକୁ ରାନୀ ଏବେ କେଉଁ ଜାଗାରେ ପଶୁଛନ୍ତି ଦେଖନ୍ତୁ ଟିକେ। ଦେଖନ୍ତୁ ୟାର ପୋଜିସନ୍ ଦେଖ, କ'ଣ କରୁଛ ତା ଭିତରେ ବସିକି,
ମୁଁ ଯାହା କରୁଛି କହିଲେ ଶୁଭିବନି କିଛି ତମକୁ।
କିଛି ଶୁଭିବନି।
ବାହାରିଲେ ପଦାକୁ।
ପଦାକୁ ବାହାରିଲେ କହିବ, ବାହାରି ପଡ଼, ବାହାରି ପଡ଼, ତା ଭିତରେ କାହିଁକି ପଶୁଛ ତମେ?
ହଁ, ୟା ଅଳନ୍ଧୁ ହେଇଯାଇଛି।
ନିଅ, ଗୋଟେ ଭଲ ଜିନିଷଟା ଆଣିଛି, ଭଲ ଜିନିଷଟା ଦେମି, ଆସ
କଣ ଆଣିଛ ପୁରା ସରପ୍ରାଇଜ?
ଆସ, ତମେ ବାହାରକୁ ଆସ, ଗୋଟେ ବଢ଼ିଆ ଜିନିଷଟା ଦେମି।
ହୁଁ,
ହଁ
ଯାଉଛି ବାହାରୁଛି।
ଆସିଲ ନା? ଏ ବାବା, ବହୁତ କଷ୍ଟରେ। ଭାଇ ମୁଣ୍ଡ ଫୁଣ୍ଡ ଛିଡ଼ିଯିବ। ତା ଭିତରେ କାହିଁକି ଏତେ କଷ୍ଟ କରି ପଶି?
ନା ବା, ମାନେ ତମେ ଆ ଭିତରେ ପଶି ପାରିବନି, ତମେ ବହୁତ ଲମ୍ବା।
ମୋତେ କହିଲେନି, ମୁଁ ଝାଡ଼ି ଦେଇଥାନ୍ତି ନା। ହଁ, ମୁଁ ପଶି ପାରିବିନି, ତମେ ପଶିଯିବ। ଲମ୍ବା ଲୋକ ତ, ମୋଟା ଲୋକଟା ପଶିଯାଉଛି, ମୁଁ ପତଳା ହେଇ ପଶି ପାରିବିନି ନା?
ମୁଁ ଏତେ ମୋଟା ନିଏ ଯେ ପଶି ପାରିବିନି। ହେଲା,
ହଁ, ନିଅ ନିଅ, ତମ ପାଇଁ ଗୋଟେ ବଢ଼ିଆଟେ।
କଣ ଆଣିଛ?
ରାନୀ ପାଇଁ ଆଜି କେତିକି ଟଙ୍କା ଆଣିଛି, ନିଅ।
ସତରେ?
ହଁ, କ'ଣ ଦେଖୁନ,
ଓହୋ
ଯେଉଁ ଏତେ ପରିଶ୍ରମ କଲ ନା, ସେଇ ସକାଶେ ସେତିକି ଟଙ୍କା ଦେଇ ତମକୁ।
ଓହୋ, ମୁଁ ଆଜି ବହୁତ ଖୁସି।
ହୁଁ, କେତେ ଟଙ୍କା, କେତେ ଟଙ୍କା, କେତେ ଟଙ୍କା କହିଲ?
ଏତେ ଟଙ୍କା ମୋ ହାତରେ ଆଜି ଲାଗୁଛି 50,000 ହେଇଥିବ ବୋଧେ।
ଠିକ୍, 50 50 ରଖିଦେଇଥାଅ, ତମେ ଖର୍ଚ୍ଚ କରିଦେବ।
ଠିକ୍ ନା? ମୁଁ ନ ଗଣିକି ବି ଅନୁମାନ କରି କହିଦେଲି।
ଏଇ ଗୋଟେ ମାସର ଇଏ ତମ ପାଇଁ।
ହଁ।
ହଁ, ଧନମଣି ଦିଅ ପଇସା ଦିଅ, ପଇସା ଧରିକି ତମେ ଧରିକି ଟିକେ ଖୁସି ପାଇଲ କି ନାହିଁ?
ମୁଁ ଏତେ ଖୁସି ହେଲି ଯେ, କାହିଁକି ନା ଏତେ ଖୁସି ବେଶୀ ସମୟ ରହେନି, ଖୁବ ଅଳ୍ପ ସମୟ ପାଇଁ ରହିଛି।
ସେଥିପାଇଁ ଏତେ ଖୁସି। ଟଙ୍କା କିଏ ଦେଲା ସେ ତମକୁ ଏତେ ଟଙ୍କା?
ଆକାଶରୁ ଖସିଲା।
ଟଙ୍କା ପାଇକି ତମେ କ'ଣ ଭାବୁଛ? ତମେ ଏଇ ଟଙ୍କା ପାଇକି
ମୁଁ ଯେତିକି ଭାବୁଛି କହିଲେ ସରିବନି।
କାହିଁକି
ମୁଁ କହିପାରିବି, ଲେଖିକି ତମକୁ ଦେଖେଇବି ଭାବି।
ତମେ ଏଟ୍ ଟାଇମ୍ 50,000 ଟଙ୍କା ଦେଖି ତମ ମନ ଭିତରେ ଗୋଟେ ଅଲଗା ଟାଇପ୍ର ଚିନ୍ତାଧାରା ଆସିଗଲାଣି ଯେ ମୁଁ ଏଇଟା କିଣିବି, ଏଇଟା।
ନା, ମୁଁ କିଛି ଭାବି ପାରୁନି କ'ଣ କରିବି କ'ଣ କିଛି ଭାବି ପାରୁନି।
ତାହେଲେ ବେଶୀ ଯଦି ନ ଭାବି ପାରୁଛ ତାହେଲେ ଦେଇଦିଅ। ଆଉ ଯଦି ଜଣେ ଟଙ୍କା ଧରିକି ଯଦି କିଛି ଭାବି ପାରୁନି, ତାହେଲେ ସେ ମାନେ କିଛି ଜାଣିନି ସେ ଟଙ୍କା ବିଷୟରେ, ତାହେଲେ ତମେ ମୋ ଟଙ୍କା ଦେଇଦିଅ।
ହଁ, ନେଇଯାଅ ତମର, ମୋର ଯେତିକି ଆବଶ୍ୟକ ମୁଁ ପଛେ କହିବି। ଏତେ ଟଙ୍କା ରଖି ମୁଁ ଭାବିବି ଗୋଟେ, କିନ୍ତୁ ସେ ପଇସା ଯଦି ଆଉ କୁଆଡ଼େ ପଳେଇବ, ସେଥିପାଇଁ ମୁଁ ବେଶୀ କିଛି ଭାବେନି।
ହେଇପାରିବ। ଭଲ କରିଛ, ସେ ଭାବନି। ମୁଁ ସେ ପଇସା ମୁଁ ସେ ଟଙ୍କା ନେଇ ଆସିବି ପାଇଁ ତମେ କାହିଁ ଏତେ ଭାବୁଛ?
କିଣା କିଣି କରିବା କଥା କିଛି ଭାବିପାରେନି।
ଟଙ୍କା ଦେଇଛି ସାଙ୍ଗେ ସାଙ୍ଗେ, ତମେ ଭାବିବା ପାଇଁ ଟଙ୍କା ଦେଇଥିଲି, କିନ୍ତୁ ତମେ ଭାବିବା ଲେଟ୍ କଲ ବୋଲି ସେ ଟଙ୍କା ନେଇ ଆସିବି।
ଭାବନା ତ ଭାବନା ଭିତରେ ରହିଯିବ।
ବି କିଛି ଭାବି ପାରୁନାହାନ୍ତି ଟଙ୍କା ନେଇକି, ତାଙ୍କୁ ଟଙ୍କା ରଖିବା ତା ପାଖରେ ବି
କାହିଁକିନା ଏ ଟଙ୍କା ମୋର ହେଇପାରିବନି, ମୁଁ ସେଇଟା ଭାବିଛି। ଆଉ କେମିତି କହିବି ଯେ କିଣିବି ବୋଲି, କ'ଣ ଭାବିକି କରିବି ଏ ଟଙ୍କା, ସେଥିପାଇଁ ମୁଁ କିଛି ଆଗକୁ ଯାଇପାରୁନି ଭାବିକି, ଖାଲି ଧରି ଦେଇଛି, ହାତରେ ଧରି ଦେଇଛି ଆଉ।
ଧରିଦେଇ ଟିକେ ଖୁସି ହେଇଥାଅ। ବହୁତ ଦିନ ହେଲା ଏଟ୍ ଏ ଟାଇମ୍ ଧରି ନାଅ ନା, ପଇସା ପତ୍ର ଅଭାବରୁ ଏଇଖିଣା ଏଟ୍ ଏ ଟାଇମ୍ ଧରି ପାରୁନ।
ହଁ ହଁ, ଧରିଥିଲି 1.5 ଲକ୍ଷ ଟଙ୍କା ଧରିଥିଲି ଆ ପୂର୍ବରୁ।
କେଉଁ ଦିନ? ମାସେ,
ହେଇଗଲାଣି 3 ମାସ।
6 ମାସ, 3 ମାସ ପୂର୍ବରୁ 1.5 ଲକ୍ଷ ଧରିଥିଲ।
3 ମାସ ପୂର୍ବରୁ 1.5 ଲକ୍ଷ ଟଙ୍କା ଧରିଥିଲି।
3 ମାସ ହେଇଗଲାଣି, 3 ମାସ ହେଲାଣି ଧରିନ। ତମ ହାତ ଖାଲି ଖାଲି ଲାଗୁଥିବ ଟିକେ, ମାନେ ହାତଟା ବି ଇଏ ହେଇଯାଉଥିବ, ମାନେ ଟିକେ ଭଲ ଲାଗୁନଥିବ ତମକୁ।
ସେଇ ଟଙ୍କାଟେ ହେଲେ ବି ଟଙ୍କା, ଏ ହେଲେ ବି ଟଙ୍କା, କଣ ହେଲା, ଅଧିକା ହଉ ବହୁତ ଟଙ୍କା ତ ଆଉ କଣ।
ଟଙ୍କା ଯେ ହଉ ଛାଡ଼, ତମେ ସେଇ ଟଙ୍କା ବେଶୀ ଧରିକି ଦିଅନି ମୋତେ, ଟଙ୍କା ଧରିକି ଟଙ୍କା ମୋତେ ଧରିଦିଅ।
ହଁ, ନିଅ।
ତ ରାନୀର ଆଜି ପଲଙ୍କ ତଳ ସଫା ଚାଲିଛି। ତ ଖାଇ ପିଇ ସାରିଛ ନା ନାଇଁ?
ନା, ପଖାଳ ଯାହା ଖାଇଥିଲି, ଆଉ କିଛି ଖାଇ ନାହିଁ। ରୋଷେଇ ସାରିକି ସମସ୍ତଙ୍କୁ ଖାଇବା ଦେଇକି ଏପଟରେ ଆସିକି ଲୁଗା ୱାସିଂ ମେସିନରେ ପକେଇଥିଲି, ସଫା କରିକି ଶୁଖେଇକି ଏଇ ଆସିକି ପଲଙ୍କ ତଳ ଅଳନ୍ଧୁ ପ୍ରବଳ ହେଇଯାଇଥିଲା, ଆଉ ମୁଁ ଆସିକି ଝାଡ଼ୁ କରୁଛି। ଯଦି ହାଇଟ୍ ଅଧିକା ଥାନ୍ତା ତାହେଲେ ବସିକି।
ଗ୍ଲାସଟା ଖୋଲିଦେଲି, ଚଷମାଟା ପିନ୍ଧିଲା ବେଳକୁ ଲାଇଟିଂଟା ଆଖିରେ ପଡ଼ୁଛି ପୁରା ଲାଇଟ୍ଟା।
ଚଷମା ପିନ୍ଧିବାର ତମ ତ ଅଭ୍ୟାସ ହେଇଯାଇଛି ଯେ ନ
ଚଷମା କାଢ଼ିଦେଲା ବେଳେ ମୋତେ ଭଲ ଲାଗୁନି ଟୋଟାଲ୍, ଅଭ୍ୟାସ ହେଇଗଲାଣି ଚଷମା ପିନ୍ଧିବା।
ଭଲ ଲାଗୁନି ବା, ଭଲ ଲାଗୁନି ବି ଏକରେ ବି ତମ ଅଲଗା ପ୍ରକାର।
ନା ନା, I defect ଅଛି ନା, I defect ଅଛି, ଆଖି ବି ଟିକେ ପ୍ରେସର୍ ପଡ଼ିବ। ଗାଧେଇମି କେତେବେଳେ? ମୁଁ ଏବେ ଆସିଲି ଫାର୍ମ, ଏବେ ଯାଇକି ଗାଧେଇବି।
ତମକୁ ମୁଁ କହିଥିଲି ନା ପଖାଳ ଖାଇବା ପୂର୍ବରୁ ଗାଧେଇବ ବୋଲି।
ପଖାଳ।
ସୋମବାରଠୁ ପୁରା ରେଗୁଲାର ଗୋଟେ ଟାଇମରେ ଗାଧେଇବ, ହେଲା?
ହୁଁ,
ନ ଗାଧେଇଲା ପର୍ଯ୍ୟନ୍ତ ତମକୁ ପଖାଳ ଖାଇବା ଦିଆଯିବ ନାହିଁ।
ଦିଆଯିବନି।
ନା, ଏଇଆ କଲେ ନାଇଁ।
ହୁଁ, ବେଶୀ ଖୁସି ହୁଏନି, ପଇସାଟା ଭାଇ ଦିଅନି। ଧନମଣି,
ନିଅ।
ଦେ ଦେ, ପେମେଣ୍ଟ ଦେ, ପେମେଣ୍ଟ ଦେ।
ତମେ ଯଦି ନେଇପାରିବ ନବ।
ଦେ ପେମେଣ୍ଟ ଦେ, ମୋ ପଇସା ଦିଅ, ପଇସା ଦିଅ।
ମୁଁ ଯୋଉ ହାତରେ ନେଇଛି ସେଇ ହାତରେ ଦିଅ।
ଏ ମୁଁ ଏପଟେ ମୋବାଇଲଟା ଧରିଛି, କେମିତି ଦେମି? ଦିଅ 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 ଦିଅ।
ତାହେଲେ ନେଇପାରିବନି ଟଙ୍କା?
ଆ ଦିଅ ଦିଅ, ଟାଇମ୍ ନାହିଁ, ଟାଇମ୍ ନାହିଁ, ମୁଁ ଯିବି, ଗୋଟେ ଜାଗାକୁ ଯିବି। ରାନୀ ଆଜି ଏତିକି ଟଙ୍କା ଦେଖିକି ବହୁତ ଖୁସି ହେଇଛି, କିନ୍ତୁ ସେ ଖୁସିଟା ବେଶୀ ସମୟ ରହିଲା ନାହିଁ, କାରଣ ମୁଁ ସେ ପଇସା ଦେଇଥିଲି, ପୁଣି ନେଇ ଆସିନି।
ନେଇଗଲ ସାଙ୍ଗେ।
ତ ବେଶୀ ଇଏ ରଖିଲେ ସମ୍ଭାଳି ପାରିବନି।
ମୋ ଟଙ୍କା ଦରକାର ନାହିଁ। ମୋର ଟଙ୍କା ରହିଲେ ମୁଣ୍ଡ ଖରାପ ହବ।
ହଁ,
ପଇସାଟା କୋଉଠି ଖର୍ଚ୍ଚ କରିବି, କଣ ପାଇଁ ଖର୍ଚ୍ଚ କରିବି, ବାସ୍।
ରାଇଟ୍। ରାନୀ ପାଖରେ ଟଙ୍କାର ମହତ୍ତ୍ୱ ଠାରୁ ଭଲ ପାଇବାର ମହତ୍ତ୍ୱ ଅଧିକ, କାରଣ ସେ ଟଙ୍କା ପ୍ରତି ଇମ୍ପୋର୍ଟାଣ୍ଟ ନଥାଏ, ତାର କୌଣସି ରିକ୍ୱାରମେଣ୍ଟ ନଥାଏ ସେମିତି କିଛି, ଯେଉଁଟାକି ଅଲଗା ମାନେ କିଛି ଲୋକଙ୍କର ଥାଏ, ବଟ୍ ସେ ତାର ସେମିତି କିଛି ନଥାଏ।
ମୋର ଟଙ୍କା ଦରକାର ନାହିଁ କି ମୋର ଟେନସନ୍ ନେବାର ନାହିଁ। ମୋର ଟଙ୍କା ପ୍ରତି ଆଦୌ ଲୋଭ ନାହିଁ। ମୋର 100 ଟଙ୍କା ରହିଲେ ବି ମୁଁ ସେତିକିରେ ଖୁସି।
I know, but ତାର ନିହାତି ନେସେସିଟି ଲଭ୍ ଆଣ୍ଡ ଆଫେକ୍ସନ୍।